ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ପିଆଜ ପରଟା ବନେଇ ଦେଖେଇବି। ପ୍ରଥମେ ପରଟା ତିଆରି କରିବା ପାଇଁ ଅଟାକୁ ଗୋଳେଇ ନେବା। ଏଇ କପ୍ରେ ମୁଁ 4 କପ୍ ଅଟା ନେଉଛି। ଏବେ ସେଥିରେ ପରିମାଣ ମାପରେ ଲୁଣ ଦେଇଦେବା। ଏବେ ୟାକୁ ମିଶାଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଏବେ ଅଟାକୁ ଗୋଳେଇ ନେଇଛି। ଏଥିରେ ଛୋଟ ଛୋଟ ଲେଚି କରି କାଟି ନେବା। ଏବେ ମୁଁ ସବୁ ଲେଚି ତିଆରି କରିନେଇଛି। ଏବେ ଚାଲନ୍ତୁ ପରଟା ପାଇଁ କିଛି ମସଲା ମଖେଇ ନେବା। ପ୍ରଥମେ ମୁଁ 4ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 2ଟା ଗାଜରକୁ ଚାଞ୍ଚି ନେଇଛି। 4-5ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। 4-5ଟା ରସୁଣ ଦାନାକୁ ଚାଞ୍ଚିକି ନେଇଛି। ଏବେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ପରିମାଣ ମାପରେ ଲୁଣ ଏବଂ ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆଗରୁ ବନେଇ ରଖିଥିବା ଲେଚିକୁ ବେଲି ନେବା। ଆଗରୁ ବନେଇ ରଖିଥିବା ମସଲାକୁ ଦେଇ ପରଟା ଆକାରରେ ବନେଇ ନେବା। ଏହିପରି ଭାବରେ ସବୁଗୁଡ଼ାକ ବନେଇ ନେବା। ମୁଁ ପରଟା ସବୁ ବେଲି ନେଇଛି। ଏବେ ଚାଲନ୍ତୁ ଭାଜି ନେବା। ପରଟାଟି ହାଲକା ଭାଜିଯିବା ପରେ ତାପରେ ତେଲ ଲଗାଇ ପୁଣି ଆଉ ଟିକେ ଭାଜି ନେବା। ପରଟାଟି ଭାଜି ଯାଇଛି, ୟାକୁ ଏବେ ବାହାର କରିନେବା। ଏହିପରି ଭାବରେ ସବୁଗୁଡ଼ାକ ଭାଜି ନେବା। ପୁଣି ଏଥିରେ ତେଲ ଲଗାଇ ନେବା। ଏବେ ମୁଁ ପରଟା ସବୁ ଭାଜି ନେଇଛି। ଆପଣମାନେ ଘରେ ଏମିତି ବନେଇବେ ଆଉ ମୋ ରେସିପିଟିକୁ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।